ସଭାରେ ଭୋ ଭୋ ହୋଇ କାନ୍ଦିଲେ ଜୟ। ମନର କୋହକୁ ଆଉ ସମ୍ଭାଳି ପାରିଲେନି ବିଜେପି ନେତା। ନବୀନ ଦେଇଥିବା ଆଘାତକୁ ଭୁଲି ପାରୁନାହାନ୍ତି ଜୟ। ବେଇମାନ କହି ନବୀନ କରିଦେଲେ ବଡ଼ ଭୁଲ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିଲେ।
ନିର୍ବାଚନରେ ତାହାର ପ୍ରକୃତ ପ୍ରମାଣ ଇଏ ନୂଆପଡ଼ାବାସୀ, ଏ କମନାର ମୋର ଭାଇ ଭଉଣୀ ଭୋଟର ମାନେ ତାହାର ଉଚିତ ଜବାବ ଦେବେ। ନୂଆପଡ଼ାରେ ତିନୋଟି ତହସିଲ, କମନା, ବୋଡେନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ।
ଆଉ ନବୀନ କିଭଳି ତାଙ୍କ ସହ ବେଇମାନ କରିଛନ୍ତି, ସେ କଥା ଖୋଲା ମଞ୍ଚରେ କହିଲେ। ଏହା ସହ କଂଗ୍ରେସ ପ୍ରାର୍ଥୀ ବି 5 ଥର ନିର୍ବାଚନ ହାରିଥିବା କଥାକୁ ବାରମ୍ବାର ଲୋକଙ୍କୁ ଜଣାଇଲେ। କୁହାଯାଉଛି, ନୂଆପଡ଼ାରେ ତିନି ପ୍ରମୁଖ ଦଳ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କ ଦରଦ ଗୋଟାଇବାକୁ ଲାଗି ପଡ଼ିଥିଲେ। ଆଉ ଏହି ଦରଦକୁ କେମିତି ଭୋଟରେ ବଦଳାଇ ହେବ, ସେ ନେଇ ରଣନୀତି କରିଥିଲେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଆପଣ ଜାଣିଥିବେ, ଉପନିର୍ବାଚନରେ ସିମ୍ପାଥି ଭୋଟ ଗେମ୍ ଚେଞ୍ଜର ହୁଏ। ଅଧିକାଂଶ ସମୟରେ ଦିବଂଗତ ନେତାଙ୍କ ପରିବାର ସଦସ୍ୟଙ୍କୁ ଭୋଟ ଅଜାଡ଼ି ଦିଅନ୍ତି ଭୋଟର। ହେଲେ ଏଥର କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନରେ କିଛି ନୂଆ ଦେଖିବାକୁ ମିଳିଛି। ତିନୋଟି ଯାକ ଦଳ ନିଜ ନିଜର ସିମ୍ପାଥି କାର୍ଡ ଖେଳିବା ସହିତ ଲୋକଙ୍କ ଭୋଟ ଜୁଟାଇବାକୁ ଲାଗି ପଡ଼ିଛନ୍ତି। ବିଜେଡି ମଧ୍ୟ ସହାନୁଭୂତି ଭୋଟ ପାଇବାକୁ ଆଶା ବାନ୍ଧି ବସିଥିବା ବେଳେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛି। ବିଜେଡି ଓ ବିଜେପିର ଏହି ସିମ୍ପାଥି ଭୋଟ ଜୁଟାଇବାର ଲଢ଼େଇ ଭିତରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କିନ୍ତୁ ବିଭିନ୍ନ ଢଙ୍ଗରେ ସିମ୍ପାଥି ଭୋଟ ଜୁଟାଇବାକୁ ଲାଗିପଡ଼ିଥିଲେ। ଗରିବ ଆଦିବାସୀ ପୁଅ 5 ଥର ନିର୍ବାଚନ ହାରିଥିବା କଥାକୁ ସେ ବାରମ୍ବାର ଲୋକଙ୍କ ସାମ୍ନାରେ ରଖିଥିଲେ। ତେଣୁ ଘାସିରାମ ମଧ୍ୟ ଏହି କଥାରେ ସହାନୁଭୂତି ଭୋଟ ନିଜ ସପକ୍ଷରେ ଆଣିବାକୁ ଆଶା ରଖିଛନ୍ତି। ନୂଆପଡ଼ାରେ ଆଜି ପ୍ରଚାର ଶେଷ ଦିନ ଥିବାବେଳେ 11 ତାରିଖରେ ପଡ଼ିବ ନୂଆପଡ଼ା ଭୋଟ। ତେଣୁ ଦେଖିବାକୁ ବାକି ରହିଲା, ନୂଆପଡ଼ାରେ ଏହି ସିମ୍ପାଥି ଭୋଟ କାହା ପାଖକୁ ଯାଉଛି ଆଉ କିଏ ନୂଆପଡ଼ାରେ ବାଜି ମାରୁଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.